ଲାରେ ଲାପା, ଲାରେ ଲାପା, ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ଲାରେ ଲାପା, ଲାରେ ଲାପା, ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯେ ଖାସ୍ ଅତିଥି ଅଛନ୍ତି, ସିଏ ହେଉଛନ୍ତି କୁନି କଣ୍ଠଶିଳ୍ପୀ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ଶାଶ୍ୱତୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ଶାଶ୍ୱତୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ଦିଦି।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି ଆଉ ସବୁକିଛି ଠିକଠାକ ଚାଲିଛି। ଆପଣଙ୍କର କେମିତି?
ମୋର ବି ସବୁ ଭଲ ଚାଲିଛି। ଏବେ ମୋର 10th class ହେଇଗଲା, ତ ତା ଲାଗି ପ୍ରିପାରେସନ୍।
ଏତେ ସୁନ୍ଦର ନାଁଟି ଆପଣଙ୍କର ଶାଶ୍ୱତୀ ନାରାୟଣୀ, କିଏ ଦେଇଥିଲେ?
ମା ବାପା ମିଶିକି ଡିସାଇଡ୍ କରିଥିଲେ।
ଆଉ କିଛି ନିକନେମ୍ ଅଛି?
ହଁ, ମୋର ବହୁତ ସାରା ନିକନେମ୍ ଅଛି। ମୋତେ ଘରେ ଚୁନମୁନ ଡାକନ୍ତି, କଣ୍ଢେଇ ଡାକନ୍ତି, ସୁନ୍ଦରୀ ଡାକନ୍ତି।
ଏତେ ସାରା ନାଁ ଆପଣଙ୍କର?
ଆଜ୍ଞା।
ଶାଶ୍ୱତୀ, ପୁରା ଅଧଘଣ୍ଟାର କାର୍ଯ୍ୟକ୍ରମ ଆଜି ଆମର ରହିଛି। ଆମେ ବହୁତ ସାରା କଥା ହେବା ଆଉ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆଗକୁ ଶୁଣିବା। କିନ୍ତୁ ଯେହେତୁ ଇଏ ସକାଳର ସମୟ, ଗୋଟେ ଭଜନ କିମ୍ବା ଗୋଟେ ମନ୍ତ୍ରରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
Definitely, definitely.
ବହୁତ ସୁନ୍ଦର ଶାଶ୍ୱତୀ।
Thank you ଦିଦି।
ଶାଶ୍ୱତୀ, କେତେ ବର୍ଷ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି?
ଆକ୍ଚୁଆଲି ମୋର ଯେ ବଡ଼ ଭଉଣୀ, ସିଏ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲେ, ତ ଘରେ ମୁଁ ସେମିତି ଗୋଟେ ଏନଭାୟରମେଣ୍ଟରେ କ୍ଲାସିକାଲ ଶୁଣି ଶୁଣି ବଡ଼ ହେଇଛି। ଆଣ୍ଡ ସେଥିପାଇଁ ମୁଁ ଯେତେବେଳେ 3.5 ଇୟର୍ସର କି 4 ବର୍ଷର ଥିଲି, ସେବେଠୁ ମୁଁ ଗାଇବା ଆରମ୍ଭ କରିଥିଲି। ମୁଁ ମୋ ବଡ଼ ଭଉଣୀ ସହିତ ଗୀତ ଗାଏ। ତାପରେ ମୁଁ ଯେତେବେଳେ 5 ବର୍ଷର ହେଲି, ମା ମୋତେ ଅଫିସିଆଲି ଗୀତ କ୍ଲାସ୍ରେ ଏନରୋଲ୍ କରେଇଲା। ତାପରଠୁ ମୁଁ ଗୀତ ଶିଖୁଛି।
ତେଣୁ ଘରେ ଯେହେତୁ ବଡ଼ ଭଉଣୀ ଗୀତ ଗାଉଥିଲେ, ତାଙ୍କଠୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି?
ଡେଫିନେଟଲି। ଆଉ ମୋର ଅଜା ବି ବହୁତ ଭଲ ଗାଆନ୍ତି। ଆମ ଗାଁରେ ସବୁବେଳେ ଅଜା ମାନେ ଛାଇ ରହିଥାନ୍ତି, କାହିଁକିନା ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଜଣେ ଟିଚର, ହେଡ଼ମାଷ୍ଟର ଥିଲେ ସ୍କୁଲର, ଆଣ୍ଡ ସେ ବହୁତ ଭଲ ଗାଆନ୍ତି। ତ ଛୁଆବେଳୁ ବି ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି।
ଆପଣ ତ ଗୀତ ଗାଉଥିଲେ, କିନ୍ତୁ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଗୀତ ହିଟ୍ ହେଇଥିଲା, ଯେଉଁଟାକି ବେବି ଫିଲ୍ମର ଟାଇଟେଲ୍ ସଙ୍ଗଟା, ବେବି ତୁ ବେବି। ସେ ଗୀତଟି ମନେ ଅଛି ଆପଣଙ୍କର?
ହଁ, ମନେ ଅଛି।
ଶୁଣିବା ଆମେ?
ଡେଫିନେଟଲି। ତା ବିଷୟରେ ମୁଁ ତା ବିଷୟରେ ଟିକେ କହିବାକୁ ଚାହିଁବି ଆଗେ। ସେଇଟା ମୁଁ ଅଡ଼ିସନ୍ ଥ୍ରୁରେ ସିଲେକ୍ଟ ହେଇଥିଲି। ମୋତେ ମନେ ଅଛି, ପ୍ରେମାନନ୍ଦ ସାର୍ ଥିଲେ ଆଉ ମୁଁ ତାଙ୍କୁ ଟିଭିରେ ଦେଖିଥିଲି। ସେଇ ଟାଇମ୍ରେ ମୁଁ କ୍ଲାସ୍ 2ରେ ପଢ଼ୁଥିଲି ବୋଧେ, 7-8 ବର୍ଷର ଥିଲି। ଆଣ୍ଡ ସେଇ ଅଡ଼ିସନ୍ରେ ମୋଠୁ ବହୁତ ବଡ଼ ବଡ଼ ସିଙ୍ଗର ଥିଲେ, ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶড, ଲୋକ ତାଙ୍କୁ ଜାଣିଥିଲେ। ଆଉ ସେ ଅଡ଼ିସନ୍ରେ ଦେଖିକି ମୋତେ ଟିକେ ଇଣ୍ଟିମିଡେଟ୍ ଫିଲ୍ ହେଲା, ମୋତେ ଟିକେ ଡର ଲାଗିଲା। ବଟ୍ ତାପରେ ମୁଁ ମୋ ବେଷ୍ଟ ଦେଲି, ଗାଇଲି, ଆଣ୍ଡ ତାପରେ ସାର୍ଙ୍କୁ ବି ବହୁତ ଭଲ ଲାଗିଲା, ପ୍ରେମାନନ୍ଦ ସାର୍ଙ୍କୁ ଗୀତଟି ବହୁତ ଭଲ ଲାଗିଲା ମୋର। ଆଣ୍ଡ ତାପରେ ସାର୍ କହିଲେ, ତୁ ବସିଥା, ଜମାରୁ ଡରନି, ତୁ ଗାଇବୁ, ଫାଇନାଲାଇଜ୍ ହେଲା।
ଆଉ ସେ ଗୀତରେ ଆପଣଙ୍କ ସହିତ ହ୍ୟୁମାନ ସାଗର ଥିଲେ ବୋଧହୁଏ?
ଆଜ୍ଞା।
ଉଭୟଙ୍କ ଭିତରେ କେମିତି କେମିଷ୍ଟ୍ରି ରହିଲା? ଆପଣ ବହୁତ ଛୋଟ, ସେ କେମିତି ଆପଣଙ୍କୁ ଗାଇଡ୍ କଲେ ଗୀତ ଗାଇଲା ବେଳକୁ?
ସିଏ ତ ବହୁତ ହି ବେଶୀ ଫ୍ରେଣ୍ଡଲି। ମୁଁ ତାଙ୍କ ଗୀତ ଆଗରୁ ବହୁତ ଶୁଣିଥିଲି, ଅବଭିୟସଲି ସମସ୍ତେ ଶୁଣିଛନ୍ତି, ବଟ୍ ମୋତେ ଡର ଟିକେ ଟିକେ ଲାଗୁଥିଲା। ବଟ୍ ବିଶେଷ ତାଙ୍କୁ ଦେଖିଲା ପରେ ସେ ଏତେ ମାନେ ଗୋଟେ ସୁନ୍ଦର ହସ ମୁହଁରେ ନେଇକି ଆସିଥିଲେ ମୋ ପାଖକୁ। ତାପରେ ମୋତେ ମନେ ଅଛି, ଆମର ଯିଏ ଲିରିକ୍ସ ଲେଖିଥିଲେ ଅରୁଣ ମନ୍ତ୍ରୀ ସାର୍, ସିଏ ବହୁତ ହି ବେଶୀ ସୁଇଟ୍। ସେ ମୋ ଲାଗି, ମୋତେ ମନେ ଅଛି, ଫର୍ଷ୍ଟ ଟାଇମ୍ ଯେତେବେଳେ ଦେଖା ହେଇଥିଲୁ ଆମେ, ସେ ମୋ ଲାଗି ଚକୋଲେଟ୍ ଧରିକି ଆସିଥିଲେ। କହିଲେ, ତୁ ମୋ ଝିଅ ଭଳିଆ, ତୋ ଲାଗି ମୁଁ ଚକୋଲେଟ୍ ଧରିକି ଆସିଛି। ମୋ ପାଖରେ, ମୋତେ ମନେ ଅଛି, ମୋ ପାଖରେ ଏପର୍ଯ୍ୟନ୍ତ ସେ ଚକୋଲେଟ୍ର ର୍ୟାପରଟା ଅଛି। ମୁଁ କହିଲି, ଏଇ ଜିନିଷ ଫୋପାଡ଼ି ହେବନି, ଯାହା ବେଲେ ଗୁରୁ ଦେଇଛନ୍ତି ମୋତେ। ଆଉ ଏତେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ। ମୋର ଫର୍ଷ୍ଟ ଗୀତଟା ହିଁ ମୁଁ ଏତେ ମାନେ ଗୁଣୀ ଲୋକଙ୍କ ସହିତ କରିଥିଲି ଯେ ମୋତେ ବହୁତ ଖୁସି ଲାଗିଲା। ଆଉ ହଁ, ଡେଫିନେଟଲି।
ଶୁଣିବା ଶାଶ୍ୱତୀ ସେ ଗୀତଟି?
ଲାରେ ଲାପା, ଲାରେ ଲାପା, ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ଲାରେ ଲାପା, ଲାରେ ଲାପା, ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଘରେ କିନ୍ତୁ ଶାଶ୍ୱତୀ କାହାର ବେଶୀ ଗେହ୍ଲା ବେବି, ବାବାଙ୍କର ନା ମାଙ୍କର?
ପାପା ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ପାପା ଚାକିରି ପାଇଁ ଘରେ ମୋଷ୍ଟଲି ନଥାନ୍ତି। ତ ମୁଁ ଛୁଆବେଳୁ ହିଁ ଯୁଆଡ଼େ ବି ଯାଏ, ମୋ ସହିତ ମା ଥାଏ କମ୍ପଲସରି। ଏବେ ବି ମା ଆସିଛନ୍ତି। ଆଉ ମୋ ସହିତ କେହି ଥାଉ ନଥାଉ, ମା ସବୁବେଳେ ଥାଏ। ମୋର କିଛି ଛୋଟ ଜିନିଷରୁ ବଡ଼ ଜିନିଷ ଯାହା ବି ହଉ, ମୁଁ ମା ସହିତ ହିଁ କରେ। ତ ସେଥିପାଇଁ ମୋର ମା ସହିତ ଅଲଗା ପ୍ରକାର ଗୋଟେ କନେକ୍ସନ୍, ଗୋଟେ ବଣ୍ଡ ଅଛି। କିନ୍ତୁ ବାପା ତ ବାପା, ତ ବାପାଙ୍କର ମୁଁ ଗେହ୍ଲା ଅବଭିୟସଲି, କିନ୍ତୁ
କିଏ ବେଶୀ ଆପଣଙ୍କୁ ପ୍ରେରଣା ଦିଅନ୍ତି ଏ କ୍ଷେତ୍ରରେ ବଢ଼ିବା ପାଇଁ, ବା ଯାହା ଆପଣଙ୍କର ସେଟ୍ରେ ଗୀତ ଆପଣ ଗାଉଛନ୍ତି, ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି, କୋଉଟା ଭଲ ହେଲା, କୋଉଟା ରେକ୍ଟିଫାଏ କରିବାର କଥା, କାହା ସହିତ ଘରେ ବେଶୀ ଆଲୋଚନା କରନ୍ତି?
ସେଇଟା ପାପା ବହୁତ ଭଲ କ୍ରିଟିକାଲି ମୋତେ ମାନେ କୁହନ୍ତି ଯେ ଏଇଟା ଠିକ୍ ହେଇପାରେ, ଏଇଟା ଭଲ ହେଇପାରେ। କିନ୍ତୁ ମା ସବୁବେଳେ ଥାଏ। ଆଜ୍ I shed, ମା ମୋତେ ସବୁ ଜିନିଷରେ ଗାଇଡ଼ କରେ। କିଛି ମାନେ ମା ଗାଇପାରେନି, ବଟ୍ ମା କହିଦିଏ ଏଇ ଜିନିଷଟା ଆଉ ଟିକେ ବେଟର୍ ହେଇପାରିବ, କେମିତି ହେଇପାରିବ। ତ ସେଇଟା ମୋତେ ମା କହିଦିଏ। ଆଉ ତାପରେ ଫାଇନାଲାଇଜ୍ ହେଇଗଲା ପରେ ମୁଁ ପାପାଙ୍କୁ ଶୁଣାଏ। ପାପା ତାପରେ କୁହନ୍ତି ଯେ କେମିତି ହେଲା, ଏଇଟା ଆଉ ଟିକେ ଭଲ ହେଇପାରିବ କି କେମିତି ହେଲା, ସେଇଟା ପାପା କୁହନ୍ତି।
ଆପଣ ଏବେ 10th କ୍ଲାସ୍ରେ ପାଠ ପଢୁଛନ୍ତି।
ଆଜ୍ଞା।
ପାଠ ପଢ଼ିବା ସହିତ ଗୀତ ଗାଇବା, କେମିତି ଦିଟା ଭିତରେ ବାଲାନ୍ସ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ଦିଦି, ଆପଣ ଡାକନ୍ତୁନି, ମୁଁ ଆପଣଙ୍କଠୁ ବହୁତ ଛୋଟ। ତ ଆପଣ ମୋତେ ତମେ ତୁ ସ୍ନେହରେ ଯାହା ଡାକୁଛନ୍ତି ପ୍ଲିଜ୍, ଆପଣ ମୋତେ ବହୁତ ଓଲ୍ଡ ଫିଲ୍ ହେଉଛି। ଆଉ ପାଠ ସହିତ ମୁଁ ଆକ୍ଚୁଆଲି ବହୁତ ୟଙ୍ଗ ଏଜ୍ରୁ, ଯେମିତିକି ମୁଁ କହିଲି, 4-5 ବର୍ଷରୁ ମୁଁ ଗୀତ ଗାଉଛି। ମୁଁ ରିଆଲିଟି ଶୋଜ୍ରେ ବି କରିଛି, ସାରେଗାମାପା ଲିଟିଲ୍ ଚାମ୍ପସ୍ ହଉ, ଓଡ଼ିଶାର ନୂଆ ସ୍ୱର, ସେଇଥିରେ ମୁଁ ଫାଇନାଲିଷ୍ଟ ଥିଲି ଆଉ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ଆଣ୍ଡ ପାଠ ସହିତ ବେସିକାଲି it's like ପାଠ ପଢ଼ିବା ପରେ ମୋତେ ଯେତେବେଳେ ବ୍ରେକ୍ ଦରକାର, ମୁଁ ସେତେବେଳେ ଗୀତ ଶୁଣେ କିମ୍ବା ଗୀତ ଗାଏ କି ଗୀତ ପ୍ରାକ୍ଟିସ୍ କରେ। ତ ବାଲାନ୍ସ ହେଇଯାଏ, it's not that difficult ଆଜ୍ଞା।
ଏମିତି କିଛି ସ୍ୱପ୍ନ ଶାଶ୍ୱତୀଙ୍କର ଅଛି କି ଯେ ମୁଁ ଏଇଟା କରିବାର ଅଛି? ଯଦି ସେମିତି କିଛି ସ୍ୱପ୍ନ ନେଇକି ଆଗକୁ ବଢ଼ିଛନ୍ତି ଆପଣ, କିଛିଟା ଫ୍ୟୁଚର ପାଇଁ ଏବେଠାରୁ ପ୍ଲାନିଂ କଲେଣି?
ମୁଁ ଏମିତିଆ ଲୋକ, ମୁଁ କହୁଛି ନିଜ ବେଷ୍ଟ ଦିଏ, ଯାହା ହେଉଛି ହଉ ଦେଖାଯିବ। କାହିଁକିନା ଫ୍ୟୁଚର is not certain. ମୁଁ ଜାଣିନି କାଲି କ'ଣ ହେବ, ଆଜି କ'ଣ ହେବ। ତ ମୁଁ ଯାହା ବି କରୁଛି ମନ ଧ୍ୟାନ ଦେଇକି ଭଲ ମୋର ବେଷ୍ଟ ଦେଉଛି, ତାପରେ ଯାହା ହେଉଛି ଦେଖାଯିବ। I am just going with the flow right now.
ଏବେ ଆମେ ଦେଖୁଛେ ମାର୍କେଟ ବହୁତ କମ୍ପିଟିସନ୍ ଟାଇପ୍ର ହେଇଯାଇଛି। ଯଦିଓ ଛୋଟ ଛୋଟ ପିଲାମାନଙ୍କ ଭିତରେ ବି ଆମେ ଦେଖୁଛେ ଗୋଟେ ସବୁବେଳେ ପ୍ରତିଦ୍ୱନ୍ଦିତା ଲାଗିକି ରହୁଛି। ତାକୁ ଆପଣ କେମିତି ଦେଖନ୍ତି ଏବଂ ତାଙ୍କ ଭିତରେ କମ୍ପିଟ୍ କରିବା, ତାଙ୍କ ଭିତରେ ନିଜ ପାଇଁ ଗୋଟେ ଷ୍ଟାଣ୍ଡ, ଗୋଟେ ଫିଲ୍ଡ ତିଆରି କରିବା କେତେ ଡିଫିକଲ୍ଟ ସେଟା? ଆପଣ ଅଲରେଡ଼ି କରିସାରିଲେଣି, ତଥାପି କେମିତି ଦେଖନ୍ତି?
ୱେଲ୍, ମୁଁ ଛୁଆବେଳୁ ଏତେ ଜାଗାରେ ପରଫର୍ମ କରି କରି ଗାଇ ବି, ଆଜି ବି ମୁଁ ଯଦି କେଉଁଠିକି ଯାଏ, ସେଇ ଡରଟା, ନର୍ଭସନେସ୍ ଥାଏ, ଯେଉଁଟା ରହିବା ଦରକାର। ଆଣ୍ଡ ୱେଲ୍, କମ୍ପିଟିସନ୍ ଦେଖିବାକୁ ଗଲେ ଆଜିକାଲି ସମସ୍ତେ ବହୁତ ଭଲ ଗାଉଛନ୍ତି। ମାନେ ମୁଁ ନିଜେ ଶୁଣିକି ଲାଗେ ଯେ ୟାଙ୍କ ସହିତ ମୁଁ କମ୍ପିଟ୍ କରିପାରିବି, ଏମିତି ଡର ଲାଗେ। ବଟ୍ ମୁଁ ସମସ୍ତଙ୍କ ଭିତରେ ମୋତେ ଏମିତି ଗୋଟେ ଜିନିଷ ଜଣାପଡ଼େ ଯେ କାହାଠୁ ନା କାହାଠୁ କିଛି ଗୋଟେ ଶିକ୍ଷାର ଅଛି। ସମସ୍ତଙ୍କର ବହୁତ ଭଲ କ୍ୱାଲିଟିଜ୍ ବି ଅଛି। ତ ମୁଁ ମାନେ ଚାହେଁ ଯେ ମୁଁ ସମସ୍ତଙ୍କର ଭଲ ଭଲ କ୍ୱାଲିଟି ଶୁଣେ। ମୁଁ ଆରାମସେ ବସିକି ଶୁଣେ କିଏ କେମିତି ଗାଉଛନ୍ତି, କାହାର ଭଲ ହେଲା, କେଉଁ କ୍ୱାଲିଟିରେ ସେ କେମିତି ଆଡ଼୍ କରିଛନ୍ତି, ଗୀତଟି କେମିତି ଗାଉଛନ୍ତି, ତାଙ୍କ ପ୍ରନାଉନ୍ସିଏସନ୍ କେମିତି, ମୁଁ ସବୁ ନୋଟିସ୍ କରେ। ଆଉ ଯାହାର ଯେଉଁଟା ବହୁତ ଭଲ ଭଲ ଗୁଣ, ମୁଁ ତାକୁ ଟିକେ ଶିଖିବାକୁ ଆଡ଼ପ୍ଟ କରେ। ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି, ତ ମୁଁ ସେମିତି ଚେଷ୍ଟା କରେ।
ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଆମେ ଯେତେ ଶିଖିଥିଲେ ବି ସାମ୍ନା ବାଲା ପାଖରେ ବହୁତ କିଛି ଥାଏ, ତାଠୁ ସେଟା ଆମେ ଆଡପ୍ଟ କରୁ।
ଡେଫିନେଟଲି।
ହିନ୍ଦୀ ଗୀତ ଶୁଣନ୍ତି ଆପଣ?
ହଁ, ବିଲକୁଲ।
କିଏ ଆପଣଙ୍କର ଆଇଡଲ?
ଅବଭିୟସଲି ଲତା ମଙ୍ଗେଶକର ମା ଆଣ୍ଡ ଆଶା ଭୋସଲେ ଜି, ଶ୍ରେୟା ଘୋଷାଲ ଜି। ତାଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛି ମୁଁ ଆଉ ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ଯେତେବେଳେ ଛୋଟଟେ ଥିଲି, ସେବେଠୁ ହିଁ କିଏ ଶୁଣି ନାହାନ୍ତି, ସମସ୍ତେ ତାଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛନ୍ତି। ଆଉ ମୁଁ ବି ସେମିତି, I'm no exception, ମୁଁ ବି ତାଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛି।
ସେମାନଙ୍କ ଭିତରୁ ଯେକୌଣସିଙ୍କର ବି ଗୋଟେ ଗୀତ ଶୁଣିବା?
ହଁ, ଡେଫିନେଟଲି।
ବହୁତ ସୁନ୍ଦର, ଅସମ ଶାଶ୍ୱତୀ।
Thank you.
Shashwati ଯେ କେବଳ ଗୀତ ଗାଆନ୍ତି ସେ କଥା ନୁହେଁ, ଭଲ ଆକ୍ଟିଂ ମଧ୍ୟ କରିପାରନ୍ତି, ଭଲ ଆଙ୍କରିଂ ମଧ୍ୟ କରିପାରନ୍ତି, ଡାନ୍ସ ମଧ୍ୟ କରିପାରନ୍ତି। ଆପଣ ଯେହେତୁ ଭଲ ଆଙ୍କରିଂ ମଧ୍ୟ କରୁଛନ୍ତି, କିଛିଟା ଭିଡ଼ିଓ କ୍ଲିପ୍ସ ଆପଣଙ୍କ ମାମା ମୋତେ ଦେଖାଉଥିଲେ, ସେଇ ଆଙ୍କରିଂରୁ ଦୁଇ ଲାଇନ୍ ଆପଣ କରିକି ଦେଖେଇବେ?
Sure. To celebrate Azadi Ka Amrit Mahotsav, the Odisha Directorate proudly presents a scintillating patriotic song, Ubharta Bharat, a glowing sun of the 21st century. India has become a beacon of hope and a voice for happiness. Thank you.
ଏଥର 26 ଜାନୁଆରୀରେ ଆପଣ ଦିଲ୍ଲୀକୁ ଯାଇଥିଲେ ଏବଂ ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣଙ୍କୁ ସେଠି ପରିବେଷଣ କରିବାର ଗୋଟେ ସୁଯୋଗ ମିଳିଥିଲା। ସେ ଅପରଚ୍ୟୁନିଟି କେମିତି ଆସିଲା?
ଆମର NCC ଯେଉଁ କମ୍ୟୁନିଟି, ସେଇଥିରେ ମୁଁ NCCରେ ସ୍କୁଲରେ ଏନରୋଲ୍ କରିଥିଲି। ଆଣ୍ଡ ଆମର ପ୍ରତିବର୍ଷ ମାନେ ଯେଉଁମାନେ NCCରେ ପାର୍ଟିସିପେଟ୍ କରିଛନ୍ତି, ପାର୍ଟ ନେଇଛନ୍ତି, ସେମାନଙ୍କର ATC camp ହୁଏ, that is annual training camp. ଆଉ ସେଇଥିରୁ ଆମର ଯିଏ ମୋ ବାଟାଲିୟନର CO sir, ତାଙ୍କ ନାଁ ବି ମୁଁ କହିବାକୁ ଚାହିଁବି, ବିକାଶ ମଣ୍ଡଳ ସାର୍, ସିଏ ଆକ୍ଚୁଆଲି ଦେଖିଲେ, ସେ କହିଲେ, "She is very talented." ମୁଁ ଫାୟାରିଂ ବହୁତ ଭଲ କରୁଛି ଆଣ୍ଡ ମୋର ବାକି ସବୁ କ୍ୱାଲିଟିଜ୍ ବି, କଲଚରାଲରେ ଭଲ ଥିଲି ମୁଁ ଆଉ ଡ୍ରିଲ୍ ବି ମୋର ଭଲ ହେଉଥିଲା। ସେଇଟା ଦେଖିକି ସାର୍ ମୋତେ ସିଲେକ୍ଟ କଲେ, କହିଲେ, "तुम पार्टिसिपेट करोगे RDC में, मुझे पता नहीं, but you have to take part." ତାପରେ କିନ୍ତୁ ମୋତେ ଜଣା ନଥିଲା, ମୋତେ ଲାଗୁଥିଲା ଯେ ଆଚ୍ଛା ଠିକ୍ ଅଛି, RDC ଯିବାର ଅଛି, ବଟ୍ ମୁଁ ଜାଣିନଥିଲି ସେଇ ଟାଇମ୍ରେ ଯେ RDC ଯିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ମୁଁ ଦୀର୍ଘ 6 ମାସ ଧରି, 6-7 ମାସ ଧରି କଣ୍ଟିନ୍ୟୁଅସ୍ କ୍ୟାମ୍ପସ୍ କରିଥିଲି, ଅଡ଼ଶପୁରରେ, ଭଦ୍ରକରେ, ତାପରେ CRPFରେ ଭୁବନେଶ୍ୱରରେ। 8-9ଟା କ୍ୟାମ୍ପ ହେଲା, ତାପରେ ଯାଇକି ଆମେ RDC ଗଲୁ। ସେଇ କ୍ୟାମ୍ପରେ ମୁଁ ମା ସହିତ ଦୂରରେ ରହିକି ଯାହା ବେଲେ, ମୁଁ ଆପଣ ଯେମିତି କହୁଥିଲି, ମୁଁ ସବୁବେଳେ ମା ସହିତ ହିଁ ଥାଏ, ମୁଁ ଯୁଆଡ଼େ ବି ଯାଏ। ତ ଏତେ ମାସ ଧରି ମୁଁ ଭାବିନଥିଲି ଜୀବନରେ କି ମୁଁ ମାଠୁ ଅଲଗା ହେଇକି ରହିବି ବୋଲି। ବଟ୍ ସେଇଠି ଗଲା ପରେ ମୋ ସିନିୟର ମାନେ ଥିଲେ, ତ ତାଙ୍କ ସହିତ ଆଡ଼ଜଷ୍ଟ କରିବା, କାହିଁକିନା ବହୁତ ଅଲଗା ଅଲଗା ପିଲା, ଅଲଗା ପ୍ରକାରର ସମସ୍ତଙ୍କର ଯାହା ରହିବାର ଏନଭାରନମେଣ୍ଟ, ତା ସହିତ ଆଡ଼ଜଷ୍ଟ କରିକି ରହିବାଟା ମୁଁ ଶିଖିଲି। ତାପରେ ସାଙ୍ଗେ ସାଙ୍ଗେ ଡିସିସନ୍ ମେକିଂ ଶିଖିଲି ଆଣ୍ଡ ବହୁତ ଜିନିଷ ଶିଖିଲି ମୁଁ RDC ଯାଇକି। ତାପରେ RDCରେ ମୁଁ ଆମ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଦେଖାଲି, ପ୍ରେସିଡେଣ୍ଟଙ୍କ ସହିତ ଦେଖାଲି, ଚିଫ୍ ଜଷ୍ଟିସ୍ ଅଫ୍ ଡିଫେନ୍ସ, ତାପରେ ଆର୍ମିର ଯେ ଚିଫ୍, ନେଭେଲର, ଏୟାର ଚିଫ୍, ସମସ୍ତଙ୍କ ସହିତ ଦେଖାଲି ଆଉ ଏତେ ସୁନ୍ଦର ଏକ୍ସପିରିଏନ୍ସ।
ଓଡ଼ିଶାକୁ ନେଇକି ଆପଣ ଯେତେବେଳେ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି, କିଛି ପ୍ରେଜ୍ କଲେ ସେମାନେ, କିଛି କହିଲେ ଆପଣଙ୍କୁ?
ଆଜ୍ଞା। ଡେଫିନେଟଲି। ଆମର ଯେ ଓଡ଼ିଶାର DDG sir, ସିଏ ମୋତେ ସେଇଠି ବହୁତ ସପୋର୍ଟ କରିଥିଲେ। ସେ ସମସ୍ତଙ୍କୁ କହୁଥିଲେ, "ये लड़की हमारी गई थी नेशनल में, बहुत अच्छा गाती है।" ଆଣ୍ଡ ସମସ୍ତେ ସେଇଠି ମୋତେ ଏତେ ପ୍ରେଜ୍ କଲେ। ଅଲଗା ଆକ୍ଚୁଆଲି ସେଇଠି ଓଡ଼ିଶା ନୁହେଁ, ବାକି ବହୁତ ଅଲଗା ଅଲଗା ସବୁ ଷ୍ଟେଟ୍ର ପିଲା ଥିଲେ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ସବୁ ଜାଗାର ପିଲା ଥିଲେ, ଜମ୍ମୁ କାଶ୍ମୀର, ତାମିଲନାଡ଼ୁ। ତ ସମସ୍ତଙ୍କ ସହିତ ମୁଁ ସାଙ୍ଗ ହେଲି। ପଞ୍ଜାବରୁ ମୋର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି ଆଣ୍ଡ ସେଇଟା ବହୁତ ସୁନ୍ଦର ଗୋଟେ ଏତେ ଭଲ ମେମୋରି।
ପ୍ରାଉଡ ଫିଲ୍ ହେଲା ଯେ ଓଡ଼ିଶାରୁ ଆପଣ ଯାଇଛନ୍ତି, ଯୋଉ ଚାରି ପାଞ୍ଚ ଜଣ ତାଙ୍କ ଭିତରେ ଆପଣ ଚୟନ କରାଯାଇଥିଲା ଆପଣଙ୍କୁ, ପ୍ରାଉଡ ଫିଲ୍ କଲେ?
ବହୁତ ପ୍ରାଉଡ ଫିଲ୍ କଲି। ମୁଁ ସେଇଠି ଓଡ଼ିଶୀ ବି ପରଫର୍ମ କରିଥିଲି ପ୍ରାଇମ୍ ମିନିଷ୍ଟରଙ୍କ ସାମ୍ନାରେ। ମାନେ ସିଏ ଏମିତି ପୁରା ସାମ୍ନାରେ, ଆପଣ ଯେମିତି ବସିଛନ୍ତି ସେ ସେମିତି ବସିଥିଲେ। ଆଣ୍ଡ ମୋତେ ସେଇ ଟାଇମ୍ରେ ମାନେ ଅଲମୋଷ୍ଟ ମାନେ କାନ୍ଦ ଆସିଯାଉଥିଲା, ବଟ୍ ମୁଁ କହିଲି ନା, ମୁଁ କାନ୍ଦି ପାରିବିନି। ମୁଁ ପୁରା ଫେସ୍ ଟର୍ନ ରଖିକି ପରଫର୍ମ କଲି। ବଟ୍ ମୋତେ ବହୁତ ବହୁତ ଭଲ ଲାଗିଲା ଯେ ମୁଁ ସେଇଥିର ଗୋଟେ ପାର୍ଟ ହେଇପାରିଲି। I like to thank NCC. Thank you so much.
Shashwati, କଥା ତ ଆମେ ହଉଛେ, ଆଉ ଗୋଟେ ଗୀତ ଶୁଣିବା।
ଡେଫିନେଟଲି। ଆପଣ କେଉଁ ଗୀତ ଶୁଣିବାକୁ ଚାହୁଁଛନ୍ତି?
ଏମିତି କିଛି ଗୀତ ଅଛି ଯୋଉଟା ଆପଣ ସବୁବେଳେ ଘରେ ଗୁଣଗୁଣାନ୍ତି ବା ଆପଣଙ୍କୁ ବହୁତ ଭଲ ଲାଗେ, ସେଇ ଗୀତଟି ଶୁଣିବା।
ଆଚ୍ଛା, ତ ମୁଁ ଆକ୍ଚୁଆଲି ମୁଁ ଖାଲି ହିନ୍ଦୀ କି ଓଡ଼ିଆ ନୁହେଁ, ମୁଁ ବହୁତ ଅଲଗା ଅଲଗା ପ୍ରକାର ଗୀତ ଶୁଣେ, ଯେମିତି ଅଲଗା ଲାଙ୍ଗୁଏଜ୍, ଜାପାନିଜ୍, କୋରିଆନ୍, ଇଂଲିଶ। ମୁଁ ସବୁ ଲାଙ୍ଗୁଏଜ୍ର ଗୀତ ଶୁଣିକି ଶୁଣିବାକୁ ଚାହେଁ ଯେ ସେମାନେ କେମିତି ଗାଆନ୍ତି, ତାଙ୍କର କଲଚର୍ କେମିତିଆ, ତାଙ୍କ ଏଥନିକ୍ସ କେମିତିଆ, ସବୁ ଶୁଣିବାକୁ ମୁଁ ଚେଷ୍ଟା କରେ। ଆଣ୍ଡ ମୋତେ ଆପଣ ଯେମିତି ଜାଣିଥିବେ ହିଁ, BTSର ବହୁତ କ୍ରେଜ୍ ଚାଲିଛି ଆଉ ତାଙ୍କର ଗୋଟେ ଗୀତ ମୁଁ ଆଟେମ୍ପ୍ଟ କରିଥିଲି, ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି ତା କଭର, ମୁଁ ତାର ଗୋଟେ ପାର୍ଟ ଗାଇବି।
ଏଇସବୁ ଲାଙ୍ଗୁଏଜର ଗୀତ ଗାଇଲା ବେଳକୁ ଟିକେ କଷ୍ଟ ହୁଏନି? କେମିତି ବୁଝିପାରନ୍ତି ଗୀତ ଗୁଡ଼ାକ?
ହଁ, ମୁଁ ଆକ୍ଚୁଆଲି ହଁ, ତ କ'ଣ ନା ମୁଁ ଗୀତ ଗୁଡ଼ା ଶୁଣିକି ତାର ଲିରିକ୍ସର ମିନିଂ ଜାଣିବାକୁ ଚେଷ୍ଟା କରେ ଯେ ଅବଭିୟସଲି ସେମାନେ କେଉଁ ମେସେଜ୍ କନଭେ କରିବାକୁ ଚେଷ୍ଟା କରୁଛନ୍ତି।
କେମିତି ମନେ ରଖନ୍ତି?
ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବି ଶିଖିବାକୁ ବହୁତ ଚେଷ୍ଟା କରେ। ଆଣ୍ଡ ମୁଁ ଗୁଗଲରେ, ଗୁଗଲ ବହୁତ ହେଲ୍ପ କରେ, ମୁଁ ଗୁଗଲ ଟ୍ରାନ୍ସଲେଟ୍ ୟୁଜ୍ କରିକି ତାଙ୍କ ମିନିଂ ବାହାର କରେ, ବୁଝେ। ତାପରେ ମୋର ଆକ୍ଚୁଆଲି ମୁଁ ଗୋଟେ ରାଇଟର ବି, ତ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି ୱାର୍ଡ଼ପ୍ୟାଡ଼୍ କରିକି, ସେଇଥିରେ ମୋର ବହୁତ ଅନଲାଇନ୍ ସାଙ୍ଗ, ବହୁତ ଫ୍ରେଣ୍ଡସ୍ ଅଛନ୍ତି। ଜଣେ କୋରିଆ ବି, କୋରିଆରୁ ଗୋଟେ ସାଙ୍ଗ ଅଛି ମୋର, ତ ସିଏ ମୋତେ ହେଲ୍ପ କରିଥିଲେ ଗୀତ ଶିଖିବା ଲାଗି। ମୁଁ ତାଙ୍କୁ କଲ୍ କରିକି ପଚାରିଲି ୟାର ମିନିଂ କ'ଣ, ଏଇ ୱାର୍ଡ଼ କେମିତି ପ୍ରନାଉନ୍ସ କରାଯାଏ, ସେ ମୋତେ ବହୁତ ହେଲ୍ପ କରିଥିଲେ।
ସୋସିଆଲ ମିଡ଼ିଆରେ ବି ଆପଣ ଆକ୍ଟିଭ ଅଛନ୍ତି।
ଆଜ୍ଞା।
ଆଜିକା ସମୟରେ ଛୋଟ ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ କେତେ ଭଲ, କେତେ ଖରାପ?
ବହୁତ ଭଲ, ବହୁତ ଖରାପ। ମାନେ ଡେଫିନେଟଲି ସୋସିଆଲ ମିଡ଼ିଆରୁ ରିଚ୍ ବଢ଼େ, ଲୋକମାନେ ଚିହ୍ନନ୍ତି ଆଉ ଲୋକମାନେ ଯେଉଁମାନଙ୍କର ଟ୍ୟାଲେଣ୍ଟଟା ହିଡେନ୍ ହେଇକି ଥାଏ କି ବେଶୀ ଡିସ୍କଭର କରି ହୁଏନି, ଜଣାପଡ଼େନି, ସେଇମାନେ ଗୋଟେ ସେଇ ସୋସିଆଲ ମିଡ଼ିଆ ଥ୍ରୁରେ ସେଇଟାକୁ ପବ୍ଲିଶ କରନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଆଣ୍ଡ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାଟା I think important to know what's happening around the world or to stay in contact with those people who are not close or like who are not near to you. But ଖରାପ ଯେହେତୁ ମାନେ ମୁଁ କହିବି ଆଗରୁ ଯେମିତି ବହୁତ ଆଗରୁ ଲୋକମାନେ ଯେତେବେଳେ ମାନେ 25-30 ଏଜ୍ରେ ଯେତେବେଳେ ସେ ଜବ୍ କରିଥିଲେ, ସେଇ ଏଜ୍ରେ ଡିପ୍ରେସ୍ ହେଇଯାଉଥିଲେ କି ସେଇ ଏଜ୍ରେ କିଛି ଲାଇକ୍ କଷ୍ଟ ପଡ଼ୁଥିଲା ଜୀବନରେ। ଆଜିକାଲି ବହୁତ କମ୍ ଏଜ୍ର ପିଲା, ଯେମିତି 15-16 ବର୍ଷ ପିଲା ବି, ଟିନେଜର୍ସ, ସେଇମାନେ ବହୁତ କଷ୍ଟ ଦେଇକି ଗୁଜରନ୍ତି ଆଣ୍ଡ ସେମାନେ ବି ଡିପ୍ରେସ୍ ଫିଲ୍ କରନ୍ତି। I think partially ଏଇଟା ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ହେଇପାରେ, କାହିଁକି ନା ମେ ବି ମାନେ ଆଜ୍ ମଚ୍ ଆଜ୍ ଲୋକମାନେ ଭଲ ପାଆନ୍ତି।
ଯେତେବେଳେ ଶାଶ୍ୱତୀଙ୍କୁ ସୋସିଆଲ ମିଡ଼ିଆରେ ଭଲ ଗାଇଲେ, ଭଲ କଲେ ତ ପ୍ରେଜ୍ ଆସୁଥିବ, ଭଲ ଭଲ କମେଣ୍ଟ ଆସୁଥିବ। ଯେତେବେଳେ କିଏ କିଛି ନେଗେଟିଭ ଲେଖିଦଉଛି, କଷ୍ଟ ହୁଏ?
ସେଇ କଥାଟା ମୁଁ ଏବେ କହୁଥିଲି। କଷ୍ଟ ଆଗରୁ ବହୁତ ହେଉଥିଲା। ଆଗରୁ ମୁଁ ଦେଖିକି ସେ ବିଷୟରେ ଭାବିକି କାନ୍ଦୁଥିଲି। ଆଜ୍ I said କି ତାର ଖରାପ ଇନଫ୍ଲୁଏନ୍ସଟା ଏଇଟା ହିଁ କି ଯେଉଁ ଲୋକମାନେ ହେଟ୍ ଦିଅନ୍ତି, କମେଣ୍ଟସ୍ ଦିଅନ୍ତି, ସେଇଗୁଡ଼ା ପଢ଼ିକି ସେଇଟା ଜଣଙ୍କ ମାଇଣ୍ଡରେ ଏଫେକ୍ଟ କରେ। ଆଣ୍ଡ ମୋତେ ବି ବହୁତ ଖରାପ ଲାଗୁଥିଲା। I won't ଡିନାଇ କି ମୋତେ ଏବେ ବି ଖରାପ ଲାଗୁନି, ଲାଗେ ବେଳେବେଳେ। ବଟ୍ then I'm like, ମୁଁ ଯେତେବେଳେ କିଛି କରୁଛି, ସମସ୍ତେ ତ ଭଲ ପାଇବେନି। ମୁଁ ଜାଣି ମାନେ ଏବେ ରିଏଲାଇଜ୍ କରିଛି, କିଛି ଭଲ ପାଇବେ, କିଛି ମୋତେ କ୍ରିଟିସାଇଜ୍ କରିବେ, but I believe in constructive criticism. ତ ସେ ଯାହା ମୋତେ ଭୁଲ ବାଛନ୍ତି କି କୁହନ୍ତି ଏଇଟା ହେଇପାରିଲାନି, ତୁ ଭଲ ଗାଉନୁ କି କ'ଣ, I take it as a positive note. ଆଚ୍ଛା, ଠିକ୍ ଅଛି, ମୁଁ ଏମିତି ଚେଷ୍ଟା କରିବି ଗାଇବାକୁ ଯେ ଆପଣଙ୍କୁ ବି ଭଲ ଲାଗିବ। ମୁଁ ସେୟା ଭାବେ।
ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଭଲ ଲାଗେ ଆମ ଗୀତ, କିଛି ଲୋକଙ୍କୁ ଖରାପ ଲାଗେ। କିନ୍ତୁ ଆମର ଯେହେତୁ ପ୍ରଫେସନ୍ ଗୀତ ଗାଇବା, ଆମେ ତାକୁ ବାଛିଛେ, ତେଣୁ ଗୀତ ଗାଇବାଟା ଆମେ କେବେ ବି ବନ୍ଦ କରିବାନି।
ଟ୍ରୁ।
ଆଗକୁ ହାତରେ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଅଛି ଆଉ ଏବେ ରିସେଣ୍ଟଲି କ'ଣ ସାରିଛି?
ଏବେ ରିସେଣ୍ଟଲି ମୁଁ SS କ୍ରିଏସନ୍ସରେ ଗାଇଥିଲି, ଦୁଇଟା ଗୀତ ରେକର୍ଡ଼ କରିଥିଲୁ, ବହୁତ ସୁନ୍ଦର ଗୀତ। ଯେତେବେଳେ ଏ ବିଷୟରେ କଥା ହେଉଛି, ମୁଁ ଗୁରୁମାନଙ୍କୁ ଟିକେ ମେନସନ୍ କରିବାକୁ ଚାହିଁବି।
ନିହାତି।
ମୁଁ ଛୁଆବେଳୁ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି ଗୁରୁଶ୍ରୀ ଶରତ କୁମାର ରଥଙ୍କ ପାଖରେ। ତାଙ୍କ ବିନା, ସିଏ ମୋ ବେସ୍ ଷ୍ଟ୍ରଙ୍ଗ କରିଛନ୍ତି ଆକ୍ଚୁଆଲି। ତାଙ୍କ ବିନା ମୁଁ ଏବେ ଯାହା ଅଛି ଜମାରୁ ସେୟା ହେଇପାରିନଥାନ୍ତି। ତାଙ୍କଠୁ ବହୁତ ଶିଖିଛି ମୁଁ। ଏବେ ବି ତାଙ୍କଠୁ ଆକ୍ଚୁଆଲି ମୁଁ ଏବେ ଓଡ଼ିଶୀ ଭୋକାଲ ଶିଖୁଛି ଆଣ୍ଡ ତାପରେ ମୁଁ ଲାଇଟ୍ ଭୋକାଲ ଶିଖୁଛି ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାହୁ ସାର୍ଙ୍କ ପାଖରେ। ସିଏ ତ ମାନେ ମୁଁ କ'ଣ କହିବି, ସେ ୱାନ୍ ଇନ୍ ଅ ମିଲିୟନ୍। ସେ ବହୁତ ଭଲ ଶିଖାନ୍ତି ଆଉ ତାଙ୍କଠୁ ମାନେ ଯେତେ ନେଇପାରିବୁ କମ୍ ହେବ, କାହିଁକିନା ସେ ମାନେ ଗନ୍ତା ଘର ମାନେ ଜ୍ଞାନର, ସେ ସବୁ ଜାଣିଛନ୍ତି ଆଉ ମୋତେ ବହୁତ ଜ୍ଞାନ ଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ଆଣ୍ଡ ମୁଁ ଛୁଆବେଳେ ବିନିଆନୀଙ୍କ ପାଖରେ ଶିଖୁଥିଲି, ଲିନୁ ମ୍ୟାଡ଼ାମଙ୍କ ପାଖରେ ଶିଖୁଥିଲି, ସେଇମାନଙ୍କୁ ବି thank you. And Odissi ମୁଁ ପ୍ରଦ୍ୟୁମ୍ନ ସାର୍ଙ୍କ ପାଖରେ ବି ଶିଖିଛି। ତ ମୁଁ ମୋ ଜୀବନରେ ବହୁତ ସାରା ଗୁରୁଙ୍କଠୁ ଜିନିଷ ଶିଖିଛି। ଇଭେନ୍ ଗୁରୁଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍, ଆପଣ ତ ତାଙ୍କୁ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ସିଏ ମୋତେ ଗାଇବାକୁ ଦେଇଥିଲେ, ବହୁତ ଅପରଚ୍ୟୁନିଟିଜ୍ ଦେଇଥିଲେ। ଇଭେନ୍ ସନ୍ତୋଷ ସାର୍, ଆମ ସ୍କୁଲରେ ସନ୍ତୋଷ କୁମାର କର ସାର୍, ସିଏ ମୋତେ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ନେଇକି ଯାଇଥିଲେ ଯେ ମୁଁ ଛୁଆବେଳୁ ହିଁ ମୋ ଫର୍ଷ୍ଟ ପ୍ରୋଗ୍ରାମ୍ ତାଙ୍କ ସହିତ ହିଁ କରିଛି ଆଉ ଏବେ ବି କରୁଛି। ସେଥିପାଇଁ ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ଜ୍ଞାନ ନେଇକି ମୁଁ ସିରିୟସଲି ବହୁତ ବହୁତ ଥ୍ୟାଙ୍କଫୁଲ୍।
ଶାଶ୍ୱତୀ, କଥା ହେଇକି ଆଉ ଆପଣଙ୍କ ଠାରୁ ଗୀତ ଶୁଣିକି କେତେବେଳେ ଯେ ଅଧଘଣ୍ଟା ହେଇଗଲା ଆମେ ଜାଣିପାରିଲୁନି।
ଆରେ।
କାର୍ଯ୍ୟକ୍ରମ ଆମେ ସାରିବୁ, କିନ୍ତୁ ଆଉ ଗୋଟିଏ ଆପଣଙ୍କ କଣ୍ଠରୁ ଯେକୌଣସି ଗୀତ, ଭଜନ ହଉ, ଆଧୁନିକ ହଉ ବା ହିନ୍ଦୀ ହଉ, ଶୁଣିକି ଆମେ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବା।
ଡେଫିନେଟଲି। ଯେହେତୁ ମୁଁ କହିଲି ମୁଁ ଶିଖୁଛି ଓଡ଼ିଶୀ ଭୋକାଲ, ମୁଁ ଗୋଟେ ଟିପିକାଲ ଛାନ୍ଦ ପ୍ରେଜେଣ୍ଟ କରିବି ଯେଉଁଟା ମୋତେ ଶରତ ସାର୍ ଶିଖେଇଥିଲେ। ସିସପ ବୃକ୍ଷର ଡାଳେ ହନୁମାନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖିଲ ବେନି ଡୋଳେ କି ଭାଗ୍ୟ ବଳେ, ଦେଖିଲ ବେନି ଡୋଳେ। ତାପରେ ସୀତାମା କହିବେ ହନୁମାନଙ୍କୁ, ହନୁ ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଗାଇଲୁ, ହୃଦୟ ମୋହର ଦହନ କାଳରେ, ହୃଦୟ ମୋହର ଦହନ କାଳରେ, ଚନ୍ଦନ ଲେପନ କଲୁ ଯାହା ବୋଇଲୁ, ଚନ୍ଦନ ଲେପନ କଲୁ, ଯାହା ବୋଇଲୁ ଚନ୍ଦନ ଲେପନ କଲୁ।
ବହୁତ ସୁନ୍ଦର ଶାଶ୍ୱତୀ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶ୍ରୋତାଙ୍କୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି ଆଜି ପାଇଁ ପ୍ରଣାମ ଓଡ଼ିଶାର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।